ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ। ବର୍ତ୍ତମାନ ମକା ଫସଲରେ ଚଅଁର ବା ଫଳ ଅବସ୍ଥାରେ ଆସିଛି। ଏହି ସମୟରେ ମକା ଫସଲରେ ବିଭିନ୍ନ ପ୍ରକାର ରୋଗପୋକର ଆକ୍ରମଣ ଦେଖାଦେଇଥାଏ। ଏହି ରୋଗପୋକର ସମନ୍ୱିତ ପଦ୍ଧତିରେ କିପରି ପରିଚାଳନା କରାଯାଏ, ସେହି ବିଷୟରେ ଯାଜପୁର ଜିଲ୍ଲାର ରାଣୀତାଳ ସ୍ଥିତ ଆଞ୍ଚଳିକ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଉମାଶଙ୍କର ନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଆମେ ଆଲୋଚନା କରିବା ଯେଉଁ ମକା ଫସଲର ପ୍ରମୁଖ ଅନିଷ୍ଟକାରୀ କୀଟ କ'ଣ ସବୁ ଅଛନ୍ତି, ପରିସ୍ଥିତି ଲାଗିବେ ଏବଂ ତାକୁ କିପରି ଆମେ ସମନ୍ୱିତ ଉପାୟରେ ଦମନ କରିବା। ବର୍ତ୍ତମାନ ମକା ଅଧିକାଂଶ ମକା ଫସଲଟି ଚଅଁର ଏବଂ ତାର ଯେଉଁ ଫଳ ଅବସ୍ଥା ଆସିଛି, ଭଣ୍ଡା ଅବସ୍ଥା ଆସିଛି। ଏହି ସମୟରେ ଶୋଷକ ପୋକ ଲାଗୁଛି, ଜଉ ପୋକ, ଯେଉଁଟା ବହୁ ସଂଖ୍ୟାରେ ରହିକି ଆପଣଙ୍କର ରସ ଶୋଷିବା ଦ୍ୱାରା ଆପଣଙ୍କର ପତ୍ର ଏବଂ ଚଅଁର ଗୁଡ଼ା ନଷ୍ଟ ହୋଇଯାଏ, କଳା ତାର ସେମାନେ ବହୁ ସଂଖ୍ୟା ରହିକି ରସ ଶୋଷିବା ଦ୍ୱାରା ମଧୁ ଶିଶିରକୁ ମଳତ୍ୟାଗ ଆକାରରେ କରନ୍ତି, ଯାହାଦ୍ୱାରା ସେଠି ସୁଟି ମୋଲ୍ଡ ଗୋଟେ ଆମର କବକ ଲାଗିଯାଏ ଏବଂ ସେଥିରେ କଳା ପଡ଼ିଯିବା ଦ୍ୱାରା ଆମର ଫସଲ ଅମଳ ବହୁ ସଂଖ୍ୟାରେ କମିଯାଏ। ତେଣୁ ଏମାନଙ୍କ ଆକ୍ରମଣକୁ ଫସଲକୁ ସୁରକ୍ଷା ଦେବାକୁ ହେଲେ ପ୍ରଥମରେ ଆମେ ନିମ୍ବଜାତ କୀଟନାଶକ ଉପରେ ନିର୍ଭର କରିବା। ନିମ୍ବଜାତ କୀଟନାଶକ ଉପରେ ଆପଣଙ୍କର ବିଭିନ୍ନ ସାନ୍ଦ୍ରତାରେ ଉପଲବ୍ଧ ହେଉଛି, 300 ppm, 1500 ppm ଆରମ୍ଭ କରି 10,000 ppm ପର୍ଯ୍ୟନ୍ତ ଉପଲବ୍ଧ ହେଉଛି। ତେଣୁ 300 ppm ନିମ୍ବ ଜାତ ଯେଉଁ କୀଟନାଶକ ଅଛି, ତାକୁ ଆମେ 1 ଲିଟର ପାଣି ପ୍ରତି 5 ମିଲିଲିଟର ହିସାବରେ ମିଶାଇ ପତ୍ର ସିଞ୍ଚନ କଲେ ଆମେ ଯେଉଁ ପୋକକୁ ଅନାୟାସ ଦମନ କରିବା ସହିତ ଯେଉଁ ଉପକାରୀ ପୋକ ସବୁ ଅଛନ୍ତି, ଇନ୍ଦ୍ରଗୋପୀ ପୋକ, ସିରିଫିଡ୍ ମାଛି, ଏମାନଙ୍କ ଉପରେ କୌଣସି କୁପ୍ରଭାବ ପଡ଼ିବ ନାହିଁ। ଯଦି ଆପଣ କୀଟର ସଂଖ୍ୟା ବହୁତ ଅଧିକ ଥାଏ ଏବଂ ତାଙ୍କର କ୍ଷୟକ୍ଷତି ଅଧିକ ପରିଲକ୍ଷିତ ହେଉଛି, ତାହେଲେ ଆମେ କିଛି ରାସାୟନିକ କୀଟନାଶକ ବ୍ୟବହାର କରିବା। ସର୍ବାଙ୍ଗଭେଦୀ କୀଟନାଶକ ଉପରେ ଗୁରୁତ୍ୱ ଦେବା। ଆପଣ ଉପଲବ୍ଧ ହେଉଥିବା ଥାୟୋମେଥକ୍ଜାମ୍, ଇମିଡାକ୍ଲୋପିଡ୍, ଏସିଟାମିପ୍ରିଡ୍ ଏହିସବୁ ଜାତୀୟ ଆମର କୀଟନାଶକକୁ ଆମେ ଅନୁମତ ଏକର ପ୍ରତି 80ରୁ 100 ଗ୍ରାମ ହିସାବରେ 200 ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କରିବା, ଯାହାଦ୍ୱାରା ଏଇ ଆମର ଯେଉଁ ପୋକକୁ ଅନାୟାସ ଦମନ କରିବା ସହିତ ଦ୍ୱାରା ଯେଉଁ ହେଉଥିବା ଫସଲ କ୍ଷତିକି ଆମେ ବହୁ ପରିମାଣରେ ହ୍ରାସ କରିପାରିବା। ଏହା ବ୍ୟତୀତ ବର୍ତ୍ତମାନ ଭଣ୍ଡାକୁ ଗୋଟେ ଭଣ୍ଡାଖିଆ ପୋକ ଲାଗେ, ଯେଉଁଟାକୁ ଆମେ ହେଲିକୋଭର୍ପା ଆର୍ମିଜେରା କହନ୍ତି। ଏଇଟା ଭଣ୍ଡାକୁ ଅଧା ମୁଣ୍ଡ ପରେ ବାହାରେ ଖାଇଥାଏ, ଅଧା ବାହାରକୁ ଥାଏ। ଏଇଟା ବହୁଭୋଜୀୟ କୀଟ ଅଟେ ଏବଂ ବିଭିନ୍ନ ଆପଣର କୀଟନାଶକ ବିରୁଦ୍ଧରେ ସହନଶୀଳ ହୋଇଗଲାଣି। ତେଣୁ ଆକୁ ଯଦି ଆମେ ସଠିକ୍ ଉପାୟରେ ଦମନ ନ କରିବା, ପ୍ରାଧାନ୍ୟ ନ ଦେବା, ଏହାର ଆକ୍ରମଣକୁ ଗୁରୁତ୍ୱ ନ ଦେବା, ଏମାନେ ବହୁ ସଂଖ୍ୟାରେ ଫସଲକୁ ନଷ୍ଟ କରିଦିଅନ୍ତି ଏବଂ ଯେହେତୁ ଆମେ ଭଣ୍ଡାକୁ ଆକ୍ରମଣ କରନ୍ତି, ଅମଳଟା ଅଧିକ ବ୍ୟାପକ ହୋଇଥାଏ। ଆକୁ ଆମେ ପ୍ରାରମ୍ଭିକ ଅବସ୍ଥାରେ ଯେଉଁ ଆମେ ପ୍ରଥମରୁ କହିଲି ନିମ କୀଟନାଶକ ଉପରେ ଗୁରୁତ୍ୱ ଦେବା, ଯାହାଦ୍ୱାରା ଆମେ ପରିବେଶ ସୁରକ୍ଷା ଦେବା ସହିତ ଏଇ ମକା ପରିବେଶରେ ଥିବା ଉପକାରୀ ପୋକମାନଙ୍କୁ ମଧ୍ୟ ସୁରକ୍ଷା ଦେଇପାରିବା। ଏବଂ ଆବଶ୍ୟକ ହେଲେ ଆପଣ ବିଭିନ୍ନ ପ୍ରକାର ଯେଉଁ ଆମର ଜୈବ କୀଟନାଶକ ମିଳୁଛି, ବିଟି ଏବଂ ବେଉଭେରିଆ ବେସିଆନା ଏବଂ ଆମର ଏଇ ପୋକ ପାଇଁ ଗୋଟିଏ ଭାଇରସ୍ ଯେଉଁ NPV, ହେଲିକୋଭର୍ପା NPV ମଧ୍ୟ ଉପଲବ୍ଧ ହେଉଛି, ତାକୁ 1 ଲିଟର ପାଣିରେ 2 ମିଲିଲିଟର ବା 2 ଗ୍ରାମ ହିସାବରେ ଉପରୋକ୍ତ ଯେଉଁ ଜୈବ କୀଟନାଶକ ସବୁ ଆମେ ପ୍ରୟୋଗ କଲେ ଆମେ ଆଶାନୁରୂପ ଫଳ ପାଇପାରିବା ଏବଂ କୀଟ ଦାଉରୁ ଫସଲ ସୁରକ୍ଷା ଦେଇପାରିବା। ଯଦି ଆକ୍ରମଣ ତୀବ୍ରତା ଅଧିକ ଥାଏ, ଆମେ କିଛି କୀଟନାଶକ ଯଥା ଆମର ସ୍ପିନୋସାଡ୍, ଯେଉଁଟାକି ଆମେ ଏକର ପ୍ରତି 60ରୁ 70 ml 200 litre ପାଣିରେ ମିଶାଇ ପତ୍ର ସିଞ୍ଚନ କରିପାରିବା। ଇଣ୍ଡକ୍ସାକାର ମଧ୍ୟ ଗୋଟେ ଭଲ ଫଳପ୍ରଦ ହେଉଥିବା କୀଟନାଶକ, ଯେଉଁଟାକି ଆମେ 1 ଲିଟର ପାଣିରେ 0.8 ml ବା ଏକରକୁ 160 ml ପତ୍ର ସିଞ୍ଚନ କଲେ ଆମେ ଏଇ ଯେଉଁ ବହୁଭୋଜୀ କୀଟ ଦାଉରୁ ଫସଲକୁ ସୁରକ୍ଷା ଦେଇପାରିବା। ଏମାମେକ୍ଟିନ୍ ବେଞ୍ଜଏଟ୍ ମଧ୍ୟ ଗୋଟେ ନୂତନ ଶ୍ରେଣୀର କୀଟନାଶକ, ଯେଉଁଟାକି ମଧ୍ୟ ଏ ଭଣ୍ଡାଖିଆ ପୋକ ଦାଉରୁ ଆମ ମକା ଫସଲରେ ସୁରକ୍ଷା ଦେଇପାରିବ। ଆକୁ ମଧ୍ୟ ଆମେ ଏକରକୁ 60ରୁ 70 ଗ୍ରାମ ହିସାବରେ 200 ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କଲେ ଏହି ପୋକକୁ ସୁରକ୍ଷା ଦେଇପାରିବା। ଏବେ କିଛି ବର୍ଷ ହେଲା ଆମର ଫଲ୍ ଆର୍ମିୱାର୍ମ ଗୋଟେ ବ୍ୟାପକ କ୍ଷୟକ୍ଷତି କରୁଛି ମକା ଫସଲରେ। ଏହା ସାଧାରଣତଃ ଆମେରିକା ଆସିବା ପରେ ଗୋଟେ ବର୍ଷ ଭିତରେ ଆଫ୍ରିକାର ପ୍ରାୟ ସମସ୍ତ ଦେଶକୁ କବଳିତ କରିଛି। ଏହାଦ୍ୱାରା ମକାର ଅମଳ 40ରୁ 60% ମଧ୍ୟ କ୍ଷତି ହେଉଛି। ଗୋଟେ ବହୁଭୋଜୀ କୀଟ ଅଟେ ଏବଂ ଏମାନେ ଗୋଟିଏ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥାନ୍ତି ଏବଂ ବଂଶବୃଦ୍ଧି ପ୍ରକ୍ରିୟାଟା ବହୁତ ବ୍ୟାପକ ଅଟେ। ସେହି ପରିସ୍ଥିତିରେ ଏମାନଙ୍କର ଅନିଷ୍ଟକାରୀ କୀଟ ନଥିବାରୁ, ଉପକାରୀ କୀଟଙ୍କର ସଂଖ୍ୟା କମ୍ ଥିବାରୁ ଏମାନେ ଅନାୟାସରେ ଦମନଟା ଅଧିକ ହୋଇଥାଏ। ଏହି ଫଲ୍ ଆର୍ମିୱାର୍ମ ଫସଲର ଲଗେଇବାର ପ୍ରାରମ୍ଭିକ ଅବସ୍ଥାରୁ ଆରମ୍ଭ କରିକି ଆମ ମକା ଫଳ ଭଣ୍ଡା ଚଅଁର ଅବସ୍ଥା ଆକ୍ରମଣ କରିଥାଏ। ପ୍ରଥମରେ ଏମାନେ ବହୁ ସଂଖ୍ୟାରେ ପତ୍ର ତଳପଟେ ରହିକି ସବୁଜ ଅଂଶ କୋରି ଖାଆନ୍ତି ଏବଂ ପତ୍ର କ୍ଷତିଗ୍ରସ୍ତ ହୋଇଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ବିକ୍ଷିପ୍ତ ରହିକି ମକାର ଯେଉଁ ପତ୍ର ସନ୍ଧି ଅଛି, ଯେଉଁଟା ଲିଫ୍ ହୋର୍ଲ କହନ୍ତି, ସେଇଥିରେ ରହିକି ବ୍ୟାପକ କ୍ଷତି କରିଥାନ୍ତି। ତେଣୁ ପ୍ରଥମ ପ୍ରାରମ୍ଭିକ ଅବସ୍ଥାରେ ଚାଷୀମାନେ ଜାଣିପାରିବା ଦରକାର ଯେ ଏଇ ପତ୍ରକୁ ତଳେ ରହିକି ଏମାନେ କୋରି ଖାଇବା ଦ୍ୱାରା ପତ୍ର ସବୁ ଉପର ଅଂଶ ଧଳା ପଡ଼ିଯାଉଛି ଏବଂ ସେଥିରେ ଆପଣଙ୍କର ବିଭିନ୍ନ ପ୍ରକାର ପତ୍ରରେ ଛିଦ୍ର ହେଉଛି। ତେଣୁ ଏହି ପରିସ୍ଥିତିରେ ସେମାନେ କାଳ ବିଳମ୍ବ ନକରି ଆମେ ନିୟମିତ ମକା ଚାଷୀଙ୍କୁ ପରାମର୍ଶ ଦେବା ଯେ ତାଙ୍କର କ୍ଷେତ୍ରକୁ ନିରୀକ୍ଷଣ କରିବେ, ସର୍ବେକ୍ଷଣ କରିବେ। ଏ ପ୍ରକାର ପରିସ୍ଥିତି ଦେଖାଗଲେ ତାକୁ ଆମେ ପ୍ରାରମ୍ଭିକ ନିମତ କୀଟନାଶକ ପ୍ରୟୋଗ କରିବା, କୌଣସି ଜୈବ କୀଟନାଶକ ପ୍ରୟୋଗ କରିବା ଏବଂ ଆବଶ୍ୟକ ହେଲେ ବିଷଥୋପ, ଯେଉଁଟା 1 କେଜି କୁଣ୍ଡା ସହିତ 200 ଗ୍ରାମ ଗୁଡ଼ା ଏବଂ 10 ଗ୍ରାମ ଥାୟୋଡିକାର୍ବ ଯେଉଁ ଆମର କୀଟନାଶକ ଅଛି, ତାକୁ ମିଶାଇ ହାଲକା ପାଣି ଦେଇକି ଆମେ ସେଇ ଥୋପ ସକାଳେ କରିବା ଏବଂ ସନ୍ଧ୍ୟାବେଳେ ବିଷ ମିଶାଇ ତାକୁ କ୍ଷେତରେ ବିଭିନ୍ନ ସ୍ଥାନରେ ରବା ଏବଂ ମକାର ଚଅଁର ପାଖରେ କିମ୍ବା ପତ୍ର ମଧ୍ୟ ରଖିଦେଲେ ଏହି ପୋକ ଆକର୍ଷିତ ହୋଇ ବହୁ ସଂଖ୍ୟାରେ ଖାଇକି ମରିବେ। ନିମ୍ବଜାତୀୟ କୀଟନାଶକ ପ୍ରୟୋଗ କରିବେ। ବିଶେଷଜ୍ଞ ପରାମର୍ଶ ଅନୁସାରେ ଯେଉଁ ଆମର କୀଟନାଶକ ସବୁ ଅନୁମତି କୀଟନାଶକକୁ ବ୍ୟବହାର କରିବେ ଏବଂ ଯଦି ପ୍ରାରମ୍ଭିକ ଅବସ୍ଥା ହେଇଥିବ ଏବଂ ଶାଖା ଥିବା ଡାଳ ବା କଣି ଥିବା ବାଉଁଶ ପୋତିଲେ ଚଢ଼େଇମାନଙ୍କୁ ଆକର୍ଷିତ କରିବା ଦ୍ୱାରା ଏମାନଙ୍କୁ ଆମେ 40ରୁ 45 ଦିନ ପର୍ଯ୍ୟନ୍ତ ଏହି ପୋକକୁ ତା ଆକ୍ରମଣକୁ କମ୍ କରିପାରିବା। 45 ଦିନ ପରେ ଆମେ ଯେଉଁ ଶାଖା ଥିବା ଡାଳ ବା କଣି ଥିବା ବାଉଁଶକୁ ଉପାଡ଼ି ଦେବା, କାହିଁକିନା ଏଇଟା ରହିଲେ ପରବର୍ତ୍ତୀ ଅବସ୍ଥାରେ ମକା ଫୁଲ ସମୟରେ ଯେ ଶୁଆ ଏବଂ ଅନ୍ୟାନ୍ୟ ଚଢ଼େଇ ଆସିକି ଫସଲକୁ କ୍ଷତି କରିପାରନ୍ତି। ତେଣୁ ଲଗାଇବାର 45-50 ଦିନ ପର୍ଯ୍ୟନ୍ତ ଆମେ ଏ ଶାଖା ଥିବା ଡାଳ ବା କଣି ଥିବା ବାଉଁଶ ପୋତିକି ଚଢ଼େଇମାନଙ୍କୁ ଆକର୍ଷିତ କରି ପ୍ରାକୃତିକ ଉପାୟରେ ମଧ୍ୟ ଏହି କୀଟମାନଙ୍କୁ ଦମନ କରିବା ଏବଂ ଆବଶ୍ୟକ ହେଲେ ଆମର ଏ ଯେଉଁ ଆମେ ଉପରୋକ୍ତ ସବୁ କୀଟନାଶକ ବିଷୟରେ ଆଲୋଚନା କରିସାରିଛନ୍ତି, ଏମାମେକ୍ଟିନ୍ ବେଞ୍ଜୋଏଟ୍ ହେଉ, ଆପଣଙ୍କର ସ୍ପିନୋସାଡ୍ ହେଉ, ଇଣ୍ଡକ୍ସା କାର୍ବ ହେଉ, ଇଣ୍ଡକ୍ସା ନୋଭାଲିରୋନ୍ ଦୁଇଟା ମିଶି ଗୋଟେ ମିଶ୍ରିତ କୀଟନାଶକ ଆସୁଛି, ଯେଉଁଟାକି ଏଇ କୀଟ ପାଇଁ ମଧ୍ୟ ସର୍ବାଧିକ ତାର ଫଳପ୍ରଦ ହେଉଛି। ତାକୁ ମଧ୍ୟ ଗୋଟେ ହେକ୍ଟର ପ୍ରତି 650 25 ମିଲିଲିଟରକୁ 5 ଲିଟର ମିଶାଇ ପତ୍ର ସିଞ୍ଚନ କରିପାରିବା। ସ୍ପାଇନେଟର ମଧ୍ୟ ଗୋଟେ ନୂତନ ଶ୍ରେଣୀ କୀଟନାଶକ, ଯେଉଁଟାକି ଏଇ କୀଟ ପାଇଁ ବେଶୀ ଫଳପ୍ରଦ ହେଉଛି, ଏହାକୁ ମଧ୍ୟ ସିଞ୍ଚନ କରିବା ପାଇଁ ଆମେ ଚାଷୀ ଭାଇମାନଙ୍କୁ ପରାମର୍ଶ ଦେଇପାରିବା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ଆମର ପତ୍ର ସନ୍ଧିରେ ମାନଙ୍କ ଦେଖିବା କୀଟ ଦୃଷ୍ଟିଗୋଚର ହେବ, ସେହି ସମୟରେ ଆମେ ଯେଉଁ କୀଟନାଶକ ସ୍ପ୍ରେ କରିବା ସହିତ ଆପଣ ଯେଉଁ ବିଭିନ୍ନ ଦାନାଦାର ମିଳୁଛି, ଗ୍ରାନ୍ୟୁଲ୍ସ ମିଳୁଛି, ଆପଣ ଫିପ୍ରୋନିଲ୍, କାଟାଫ ହାଇଡ୍ରୋକ୍ଲୋରାଇଡ୍ ଏବଂ ରାଇନାକ୍ସିପିର୍, ଏଇଭଳି ବିଭିନ୍ନ ଯେଉଁ ଦାନାଦାର ମିଳୁଛି, ତାକୁ ପତ୍ର ସନ୍ଧିରେ 2 ଗ୍ରାମ 3 ଗ୍ରାମ ପକାଇଲେ ଏହି ପୋକକୁ ଆମେ ମାରିପାରିବା। ଏହା ସହିତ ଆମର ଗୋଟେ ITK ବିଭିନ୍ନ ଆଫ୍ରିକା ଅଞ୍ଚଳରେ ଚାଷୀ ଭାଇମାନେ ଗୋଟେ ପାରମ୍ପରିକ ପଦ୍ଧତିରେ କୀଟ ନିୟନ୍ତ୍ରଣ କରନ୍ତି। ସେମାନେ ଯେଉଁ ସ ଡଷ୍ଟ, ଯେଉଁ କରତ କଳର ଯେଉଁ ମାନେ ସବୁ ଗୁଣ୍ଡକୁ ଆଣିକି ସେଥିରେ ଲଙ୍କା ଗୁଣ୍ଡି ମିଶାଇକି ସେଇ ପତ୍ର ସନ୍ଧିରେ ପକାଇବା ଦ୍ୱାରା ଏଇଟା ଡାଇରେକ୍ଟ ସେ ଲାର୍ଭା ଉପରେ ରହିବା ଦ୍ୱାରା ତା ଲାର୍ଭାର ଆମର ଯେଉଁ ଶୁକୁଟା ଅଛି ତା ଦେହରୁ ଜଳୀୟ ଅଂଶ କାଢ଼ିବା ଦ୍ୱାରା ପୋକ ମଧ୍ୟ ନିୟନ୍ତ୍ରଣ ହୋଇଥାଏ।
ଫସଲକୁ ପାଣି ଦରକାର ବୋଲି ଆମର ଧାରଣା। ଗଛ ପାଇଁ ଖାଦ୍ୟ ଆବଶ୍ୟକତା ବିଷୟରେ ଆମେ ସାଧାରଣତଃ ଗୁରୁତ୍ୱ ଦେଇନଥାଉ। ହେଲେ ଏପରି ସମସ୍ୟାର ସମାଧାନ ପାଇଁ ଯେଉଁ କେତେକ ଉପାୟ ଅଛି, ସେଥିମଧ୍ୟରୁ ଜିଆ ଜଳସାର ପ୍ରସ୍ତୁତି ନିଶ୍ଚୟ ଏକ ଲାଭଜନକ ବିକଳ୍ପ। ମୃତ୍ତିକାର ସ୍ୱାସ୍ଥ୍ୟ ଠିକ୍ ରଖି ଅମଳକ୍ଷମ ରଖିବାକୁ ହେଲେ ମାଟିରେ ଜିଆମାନଙ୍କର ଉପସ୍ଥିତି ନିହାତି ଦରକାର। ଜିଆ ଜଳସାର କିପରି ପ୍ରସ୍ତୁତ କରାଯାଏ, ସେହି ବିଷୟରେ ଅଧିକ କିଛି ଜାଣିବା ଆସନ୍ତୁ।
ଆଉ ବହୁତ ରାସାୟନିକ ସାର ଔଷଧ ବି ଦେଉଛି, କିନ୍ତୁ ସେଗୁଡ଼ା ସବୁ ଭଲ କାମ କରୁନି। ଆଉ ମୁଁ ଶୁଣିଥିଲି ଜିଆ ଜଳସାର ପ୍ରୟୋଗ ଫଳରେ ଫସଲର ଭଲ ପ୍ରଡ଼କ୍ସନ୍ ଅଧିକ ହେଉଛି। ସେସବୁ ପ୍ରୟୋଗ ଫଳରେ ଆଉ ରୋଗ ପୋକର ସମସ୍ୟା ବି ବହୁତ ଦୂର ହେଇଯାଉଛି। ଆପଣ ମୋତେ ଟିକେ କେମିତି କହିବେ କି ଜିଆ ଜଳସାର କେମିତି କ'ଣ ଆମେ ପ୍ରସ୍ତୁତ କରିବୁ, କେମିତି ତାକୁ ବ୍ୟବହାର କରିବୁ, ଆପଣ ଟିକେ କହିବେ କି?
ଆପଣ ଯେଉଁ ଭଉଣୀ କହିଲେ ଯେ ଆମର ଜିଆ ଜଳସାର କେମିତି ବ୍ୟବହାର କରିବେ, ମୁଁ ଖୁସି ଯେ ଆପଣମାନଙ୍କ ଭଳି ଗୃହିଣୀମାନେ ଏହି ଉପାୟକୁ ଅବଲମ୍ବନ କଲେ, ଆମ ଏ ଅର୍ଗାନିକ୍ ପ୍ରୋସେସ୍ରେ ଆମେ ଚାଷ କଲେ ଆମ ନିଜ ଦ୍ୱାରା ଆମ ପରିବାର ସମସ୍ତଙ୍କ ସୁସ୍ଥ ନିରାମୟ ରହିପାରିବା। ଜିଆ ଜଳସାର କେମିତି ବ୍ୟବହାର କରିବା, ଏଇଟା ଆମର ଗୋଟେ ହେଇଛି ମାନେ ଅତି ଲୋ କଷ୍ଟରେ ହେଇଛି। ଆମର ନର୍ମାଲ ଘରେ ଯେଉଁ ପ୍ଲାଷ୍ଟିକ୍ ଡବା ଆଉ ଏବଂ ମାଟି ପାତ୍ର ଯେଉଁ ରହୁଛି, ଆମେ ତା ଦ୍ୱାରା ବ୍ୟବହାର କରିବା। ତା ଦ୍ୱାରା ବି ଆମେ ସିମେଣ୍ଟ ଟ୍ୟାଙ୍କରେ ବି କରିପାରିବା। ତ ଆମେ ଲୋ ବଜେଟ୍ରେ କେମିତି ଆମେ ନିଜ ଘରେ କରି ନିଜେ ବ୍ୟବହାର କରିପାରିବା ଏବଂ ନିଜେ ଗୋଟେ ସୁସ୍ଥ ପରିବେଶରେ ରହିପାରିବା, ସେଥିପାଇଁ ଆମେ ଏଇଟା ଗୋଟେ ଛୋଟ ଇଏ କରିଛୁ। ଆମର ନର୍ମାଲ ମାର୍କେଟରେ ଡବା ଗୁଡ଼ା 200 250 ଟଙ୍କାରେ ମିଳିଯିବ। ଗୋଟେ ଡବା ଆଣିବେ, ଆଉ ଗୋଟେ ଆମର ଟ୍ୟାପ୍ ଗୋଟେ ଆଣିବେ ଏବଂ ଗୋଟେ ମାଟି ହାଣ୍ଡି ଆଣିବେ ଏବଂ ତା ମୁହଁ ବାନ୍ଧିବା ପାଇଁ କିଛି କପଡ଼ା ହେଉ କି ନଚେତ୍ ନାହିଁ ଏ ଯେଉଁ ଆମର ପ୍ଲାଷ୍ଟିକ୍ର ଆସୁଛି ପଲିମଲଚିଂଟା, ସେଇଟା ହେଲେ ଚଳିବ। ଆମେ ଆରମ୍ଭ କରିବା କିପରି? ଆରମ୍ଭ କରିବା, ଫାଷ୍ଟ କୁଣ୍ଡଟା ଆଣିବା, କୁଣ୍ଡଟେ ରଖିବା। ଆମେ ଆଗେ ଗୋଟେ ହୋଲ୍ କରିକି ଏଠି ଆଗେ ପ୍ରଥମେ ବସେଇଲେ ଆମର କ'ଣ ଆମର ଟ୍ୟାପ୍ ବସେଇଲେ ଆମର ସେଠି ଛୋଟ ଛୋଟ ଗୋଡ଼ି କିମ୍ବା ଇଟା ଖଣ୍ଡ ଅଛି, ଖଣ୍ଡ ଆଗେ ତଳେ ଇଟା ଖଣ୍ଡ ଦେଲା ପରେ 1 ଇଞ୍ଚ ମାଟି ଦେବା। ମାଟି ଦେଲା ପରେ ତା ଉପରେ ଆମର ଗୋବର କିମ୍ବା ଅଧା ସଢ଼ା ଯେକୌଣସି କମ୍ପୋଷ୍ଟ ତାକୁ ଦିଆଯିବ। ତାପରେ ଦେଲା ପରେ ତା ଉପରେ ଆମେ ଜିଆ କିଛି ଛାଡ଼ିବା।
ଏଇ ଯେଉଁ ଜିଆ ଜଳସାର ଯେଉଁ ପ୍ରସ୍ତୁତ କରିବି, ଜିଆ ଆଣିବି କେଉଁଠୁ? ଜିଆ କେଉଁଠୁ ଆଣିବି ଆଉ ତାକୁ କ'ଣ କେମିତି ସେ ଜିଆକୁ ଆଣିକି ତାରୁ କ'ଣ କେମିତି ଇଏ କରିବି? ଜିଆଟା ମୋତେ ମିଳିବ କେଉଁଠୁ?
ଜିଆ ଆମର ନର୍ମାଲ ବିଭିନ୍ନ ପ୍ରକାର ଜିଆ ଅଛନ୍ତି। ତା ମଧ୍ୟରୁ ଏ ଯେଉଁ ଭେରାଇଟିଟା ଆମ ଫାର୍ମରେ କରାଯାଇଛି, ଏ ହେଲା ଏସିଟା ଫୋରେଟା। ଏହା ଆମ ଫାର୍ମରେ ବି ଉପଲବ୍ଧ ରହୁଛି। ଆପଣ ଆମ ପାଖରୁ ଚାହିଁଲେ ନେଇପାରିବେ। ଏହାର କେଜି ଆମର 500 ଟଙ୍କା ରହୁଛି ଗୋଟେ କେଜି ପ୍ରତି। ଏବଂ ଆପଣ ଏ ଜିଆକୁ ନେଲା ପରେ ଆପଣଙ୍କ ଯେଉଁ ଆପଣ ଡେଲି ରୋଷେଇ କରୁଛନ୍ତି, ପରିବା ଚୋପା ଏବଂ ଅନ୍ୟାନ୍ୟ ଆବର୍ଜନା ଜିନିଷ ଯେଉଁ ଆପଣ ୱେଷ୍ଟେଜ୍ ଜିନିଷ ବାହାରୁଛି ପ୍ରତିଦିନ, ତାକୁ ଆମେ ଆପଣ ପକାଇବେ କୁଣ୍ଡରେ।
ଏଇଟା ହାଫ୍ ମାନେ କମ୍ପୋଷ୍ଟ ଗୋଟେ ମାସ ପରେ ଅଧା କମ୍ପୋଷ୍ଟ ହେଇଗଲା ପରେ, ଦରସଡ଼ା ହେଇଗଲା ପରେ ତା ଦେହରେ ନେଇ ଜିଆକୁ ଛାଡ଼ିବେ। 200 ଗ୍ରାମ ଜିଆ ଉପରେ ଛଡ଼ାଯିବ। 200 ଗ୍ରାମ ଜିଆ ଛାଡ଼ିଲା ପରେ ତାପରେ ଗୋଟେ ପତଳା ଲେୟାର ଆମର ଯେଉଁ ଛଣ ହେଉ କିମ୍ବା କର୍ତ୍ତ ଗୁଣ୍ଡ ହେଉ, ଯେକୌଣସି ଗୁଣ୍ଡ ହେଉ, ତାକୁ ଗୋଟେ ଲେୟାର ଦିଆଯିବ। ଲେୟାର ଦିଆ ଆ କାମ ସରିଗଲା। ଆ ଉପରେ ଗୋଟେ ଶିକା କରାଯିବ। ଶିକା ହେଲା ପରେ ମାଟି ପାତ୍ରଟେ ରହିଲେ ମାଟି ପାତ୍ରରେ ପାଣି ପୁରେଇବା। ଆମର ଯେଉଁ ବସୁନ୍ଧରା ବସାଯାଏ ଯେମିତି ଆମର ଚଉଁରାରେ, ତାର ଗୋଟେ ଫୁଟା କରିକି ଏଠି ଗୋଟେ ଏଇ ଫୁଟାରେ ଟୋପ ଟୋପ ଗୋଟେ କୁଟା କିମ୍ବା ଇଏ ଦେଇଦେଲେ ଏଇଟା ଟୋପ ଟୋପ ହେଇ ପାଣି ପଇଲା। ଏ ପାଣିଟା କ'ଣ କରାଯିବ? ଏ ପାଣିଟା ଆସ୍ତେ ଆସ୍ତେ ଭେଦି ଭେଦି ଜିଆଟା ଆମର ଯେତେବେଳେ ଖାଇବ, ଖାଇସାରିଲା ପରେ ତା ଜିଆର ଉପରଟା ଧୋଇ ହେଇକି ପାଣିଟା ଆସିକି ଏଠି ରିଜର୍ଭ ରୁହେ। ଆମେ 2ରୁ 4 ଦିନ ପରେ ଏଟାକୁ ଗୋଟେ ଏଠି ଗୋଟେ ବୋଟଲ ରଖିବା ଏବଂ ବୋଟଲରେ ତାକୁ ଅଳ୍ପ ଜଷ୍ଟ ଟିକେ ଖୋଲିଦେବା, ପାଣିଟା ଏମିତି ଲିଗିଡ଼ିବ। ଲିଗିଡ଼ା ଏଇ ଯେଉଁ ଇଏଟାକୁ ଏଇଟା ଆମେ କଲେକ୍ସନ୍ କରିକି ରଖାଯିବ। କଲେକ୍ସନ୍ କରିକି ରଖିଲା ଦ୍ୱାରା ଏହାକୁ ଆମେ ପ୍ରତି 9 ଲିଟର ପାଣିରେ ଆ ଦେହରୁ 1 ଲିଟର, ଟୋଟାଲ୍ 10 ଲିଟର ଆକୁ ନେଇକି ଆମେ ଯେକୌଣସି ଫୁଲ ଏବଂ ଫଳ ଗଛରେ ଏହାକୁ ବ୍ୟବହାର କରାଯିବ। ଫୁଲ ଫଳ ଗଛ ବ୍ୟବହାର କରିବା ଦ୍ୱାରା ଏହାଦ୍ୱାରା ଆମର ଫୁଲ ଝଡ଼ିବା, ଗଛ ହୃଷ୍ଟପୁଷ୍ଟ ହେବା ଏବଂ ଚେରର ଗ୍ରୋଥଟା ହେବ ଏବଂ ଖାଦ୍ୟ ଗ୍ରହଣଟା ଗଛ ଭଲସେ କରିଥାଏ। ଏହାଦ୍ୱାରା ଆମର ଗଛର ହୃଷ୍ଟପୁଷ୍ଟ ହେଇକି ବଢ଼ିବା ଦ୍ୱାରା ତା'ର ଅମଳ ଶକ୍ତି ବଢ଼ିଥାଏ ଏହାଦ୍ୱାରା, ଏବଂ ଏଇଟା ଫୁଲ୍ ଅର୍ଗାନିକ୍ ୱେରେ ହୋଇଥାଏ। ଏହାଦ୍ୱାରା କିଛି କେମିକାଲ କି ରାସାୟନିକ ସାର କୌଣସି ଇଏରେ ନାହିଁ ଏବଂ ଏହାଦ୍ୱାରା ଆକୁ ଆମେ ୟୁଜ୍ କରିକି ଯାହା ଖାଇଥାଉ, ଆମର ମାର୍କେଟରେ ନର୍ମାଲ କେମିକାଲ ମିଳୁଛି ହରମୋନ୍, କିନ୍ତୁ ଏ ହେଲା ଅର୍ଗାନିକ୍ ହରମୋନ୍। ଇଏ ହେଲା ଆମର ଜିଆ ଜଳସାର, କମ୍ପ୍ଲିଟ୍ ଜିଆ ଜଳସାର। ଇଏ ହେଲା ଆମର ଅଣୁସାର। ଆମେ ଅଣୁସାର ବୋରନ୍ ଆଣି ଯେଉଁ ବାହାର ମାର୍କେଟରୁ ଆଣି ପକାଉଛେ କେମିକାଲ ସାର, ଇଏ ହେଲା ଅର୍ଗାନିକ୍ ସାର। ୟାକୁ ପକାଇବା ଦ୍ୱାରା ଆମ ଗଛ ହୃଷ୍ଟପୁଷ୍ଟ ହୋଇଥାଏ, ଫୁଲ ଫଳ ଭଲ ଆସିଥାଏ ଏବଂ ଅମଳ ବି ଭଲ ଦେଇଥାଏ। ତା ଦ୍ୱାରା ଆମେ ଲାଭବାନ ହେବା ସହିତ ଆମ ଦେହ ସୁସ୍ଥ ବି ରହିଥାଏ।
ଯେଉଁ ଜିଆ ସାର ପ୍ରସ୍ତୁତ କରିବୁ, ଆମର କେତେ ଦିନ ବି ଜିଆ ସାର ଯେଉଁ ଜଳ ଆମେ କେତେ ଦିନ ଭିତରେ ପାଇପାରିବୁ ଆଉ ତାକୁ କେତେ ଦିନ ଭିତରେ ପ୍ରୟୋଗ କରିପାରିବୁ?
ଦେଖନ୍ତୁ, ଆପଣଙ୍କର ଘରର ପନିପରିବା ଚୋପା ଏବଂ ଅନାବଶ୍ୟକୀୟ ଆବର୍ଜନା ଯେଉଁ ଆଣିକି ଆ ଭିତରେ ରଖିଥିବେ, ଇଏ ଦରସଡ଼ା ହେଇଯିବ। ଦରସଡ଼ା ହେବାକୁ ଆର ଗୋଟେ ମାସ ଲାଗିବ। ହେଲା ପରେ ଆକୁ ଯିଏ ଆପଣଙ୍କୁ ଗୋଟେ ସପ୍ତାହରେ ତାକୁ ଖାଇବେ ଏବଂ ଖାଇଲା ଦ୍ୱାରା ଆପଣ ଏଇ ଯେଉଁ ବସୁନ୍ଧରା ଠେକି ଯେଉଁ ପାଣି ବସାଇଲେ, ପାଣି ଯେଉଁ କଲେକ୍ସନ୍ ହେଲା, ଇଏ ଆସିକି ଏଇଠି ଆପଣ ଯେଉଁ ଛୋଟ ଛୋଟ ପଥର କି ହାଫ୍ ଇଟା ଖଣ୍ଡ ଯେଉଁ ରଖିଛନ୍ତି, ଏ ଖଣ୍ଡ ଭିତରେ ଇଏ ଷ୍ଟକ୍ ହେଇକି ରହିବ। ସେ ପାଣି ରହିଲା ଦ୍ୱାରା ଆପଣ ଆକୁ ଖୋଲିକି ପାଣି ବାହାର କରିକି ଆକୁ ଷ୍ଟକିଂ କରି ରଖିବା। ଆଉ ଏ ପାଣିର ରଖିବାର ଇଏ ହେଲା 6 ମାସ। ଏ ଯେଉଁ ପାଣି ଆପଣ ଯେଉଁ କଲେକ୍ସନ୍ କରି ରଖିବେ, ଆର ଏକ୍ସପାୟାରି ହେଲା 6 ମାସ। 6 ମାସ ଯାକେ ଆପଣ ଏହାକୁ ବ୍ୟବହାର କରିବେ।
ଖୋଲା ଆକାଶ ତଳେ ଯେତେ ସବୁ ଫୁଲଗୁଡ଼ିକ ଚାଷ ହୋଇଥାଏ, ସେଥିମଧ୍ୟରୁ ଇଟିମଳା ଫୁଲ ହେଉଛି ଅନ୍ୟତମ। ଏହା ଦକ୍ଷିଣ ଭାରତରେ ବହୁ ପରିମାଣରେ ଚାଷ କରାଯାଏ। ଆମ ରାଜ୍ୟରେ ଅନ୍ୟ ଜିଲ୍ଲା ଅପେକ୍ଷା ଗଞ୍ଜାମ ଜିଲ୍ଲାରେ ଏହି ଫୁଲର ଚାହିଦା ଅଧିକ। ଏହି ଇଟିମଳା ଫୁଲ ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ ଚାଷ କରାଯାଇପାରିବ, ସେହି ବିଷୟରେ ଗଞ୍ଜାମ ଜିଲ୍ଲାର ବୈଜ୍ଞାନିକ ସୁଶ୍ରୀ ଚୌଧୁରୀ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଇଟିମଳା ଫୁଲ ଗଞ୍ଜାମ ଜିଲ୍ଲାର ଗୋଟିଏ ମୁଖ୍ୟ ଫୁଲ। ଏହା ଦକ୍ଷିଣ ଓଡ଼ିଶା ତଥା ସାରା ଭାରତରେ ବିଶେଷ ପ୍ରଚଳିତ। ଏହି ଫୁଲକୁ ସାଧାରଣତଃ ଗଞ୍ଜାମ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ମହିଳାମାନେ ବେଶୀ ଆଦର କରିଥାନ୍ତି। ଏହାକୁ ମହିଳାମାନେ କେଶ ବିନ୍ୟାସରେ ମୁଖ୍ୟତଃ ବ୍ୟବହାର କରିଥାନ୍ତି। ତେଣୁ ଚାଷୀ ଭାଇମାନେ ଯଦି ବିଶେଷ ଯତ୍ନ ନେଇ ଏହି ଫୁଲକୁ ଚାଷ କରିବେ, ତେବେ ବର୍ଷ ସାରା ଏଥିରୁ ଅଧିକ ରୋଜଗାର କରି ଲାଭ ପାଇପାରିବେ। ଏହି ଫୁଲ ବର୍ଷ ସାରା ଫୁଟିଥାଏ। ଖରା ତଥା ବର୍ଷା ଦିନରେ ଅଧିକ ଫୁଟେ, ଶୀତ ଦିନରେ ଅପେକ୍ଷାକୃତ କମ୍ ଫୁଟିଥାଏ। ତେଣୁ ଚାଷୀ ଭାଇମାନେ ଏହି ଫୁଲ ଚାଷ କରିବା ପାଇଁ ଏହାର ମୃତ୍ତିକା, ଜଳବାୟୁ ତଥା ଖତ ସାର ବିଷୟରେ ବିଶେଷ ଯତ୍ନବାନ ହେବା ଉଚିତ। ତାହେଲେ ବଜାରରୁ ବର୍ଷ ସାରା ଲାଭ ପାଇପାରିବେ। ଏହି ଫୁଲ ଯଦି ଚାଷୀ ଭାଇମାନେ ଚାଷ କରିବେ, ତେବେ ଗୋଟିଏ ଖୋଲା ସ୍ଥାନ, ଯେଉଁଠାରେ ପ୍ରଚୁର ପରିମାଣରେ ସୂର୍ଯ୍ୟାଲୋକ ପଡ଼ୁଥିବ ଓ ପାଣି ଜମି ରହୁନଥିବ, ସେହିପରି ଜାଗାଟିଏ ବାଛିବା ଆବଶ୍ୟକ। ମାଟି ଗଭୀର, ନିଗିଡ଼ା, ଉର୍ବର ହୋଇଥିବ ଏବଂ ମାଟିର ଅମ୍ଳତା ପ୍ରାୟ 6ରୁ 7 ଭିତରେ ରହିଥିବ। ଯେଉଁ ଅଞ୍ଚଳରେ ଶୀତ ଦିନରେ ତାପମାତ୍ରା 7ରୁ 8 ଡିଗ୍ରୀ ରହୁନଥିବ, ସେହି ଅଞ୍ଚଳରେ ଏହି ଫୁଲ ଚାଷ କରିବା ଉଚିତ। ଇଟିମାଳାର ଯେଉଁ ରଙ୍ଗ ରହିଛି, ସେଥିମଧ୍ୟରୁ ନାଲି, କମଳା ଓ ହଳଦିଆ ରଙ୍ଗ ଅତ୍ୟନ୍ତ ଆକର୍ଷଣୀୟ ଏବଂ ଏହି ଉନ୍ନତ କିସମ ଗୁଡ଼ିକ ହେଉଛି ଦିଲ୍ଲୀ, ସେବାକୁଲିସ୍ ରେଡ୍, ଅରେଞ୍ଜ ଇତ୍ୟାଦି। ଏହି କିସମ ଗୁଡ଼ିକର ଅଧିକ ଫୁଲ ଆସିଥାଏ, ତେଣୁ ବଜାରରେ ମଧ୍ୟ ଏହାର ଚାହିଦା ଅଧିକ ରହିଥାଏ। ଇଟିମୂଳା ଗଛର ବଂଶ ବିସ୍ତାର ଅତି ସହଜରେ ହୋଇଥାଏ, ଯେପରିକି ମଞ୍ଜିରୁ କିମ୍ବା ଡାଳ କଲମୀରୁ ଏହାର ବଂଶ ବିସ୍ତାର ହୁଏ। ମଞ୍ଜିରୁ ଯଦି ଚାଷୀ ଭାଇମାନେ ଗଛ କରିବେ, ତେବେ ଗଛରେ ମଞ୍ଜିଟି ପାକଳ ହେବା ସମୟରେ ସଂଗ୍ରହ କରିଦେବା ଉଚିତ। ବୁଣିବା ସମୟରେ ଛୋଟ ଛୋଟ ନର୍ସରୀ ବେଡ୍ ବା ତଳି ପଟାଳି କରିବା ଆବଶ୍ୟକ ଏବଂ ବୁଣିବା ସମୟରେ ଏଇ ଯେଉଁ ନର୍ସରୀ ବେଡ୍ କରିଥିବେ ତାକୁ ମଧ୍ୟ ବିଶୋଧନ କରିଦେବା ଆବଶ୍ୟକ। ବୁଣିବା ପରେ ପ୍ରାୟ 10ରୁ 15 ଦିନ ଭିତରେ ଗଜା ହୋଇଥାଏ ଏବଂ ଯେତେବେଳେ ତଳି ଗୁଡ଼ିକ 30ରୁ 35 ଦିନର ହୋଇଯାଏ, ସେହି ସମୟରେ ତଳିକୁ ଉପାଡ଼ି ଏହାର ଚେରକୁ ବେଭିଷ୍ଟିନ୍ ଦ୍ରବଣରେ 15 ମିନିଟ୍ ପର୍ଯ୍ୟନ୍ତ ବିଶୋଧନ କରି ମୁଖ୍ୟ ଜମିରେ ରୋପଣ କରାଯାଏ। ଡାଳ କଲମୀ ଦ୍ୱାରା ଯଦି ବଂଶ ବିସ୍ତାର କରାଯିବ, ତେବେ ପାକଳ ଡାଳ ଗୁଡ଼ିକୁ କାଟି ଏହାର ମୂଳ ଅଂଶରେ ରୁଟେକ୍ସ ବା ସେରାଡେକ୍ସ ହରମୋନ୍ ବୁଡ଼ାଇ ଏହାକୁ ଜମିରେ ଲଗାଇଲେ 10ରୁ 15 ଦିନ ଭିତରେ ଚେର ବାହାରି ଆସିଥାଏ। ଏହି ପ୍ରକାରରେ ଚାଷୀ ଭାଇମାନେ ଏହାର ବଂଶ ବିସ୍ତାର କରିବା ଉଚିତ। ଇଟିମୂଳା ଗଛ ସାଧାରଣତଃ ଜୁନ ଜୁଲାଇ ଠାରୁ ଆରମ୍ଭ କରି ଅକ୍ଟୋବର ପର୍ଯ୍ୟନ୍ତ ଲଗାଯାଇଥାଏ। ସାଧାରଣତଃ 3ରୁ 4 ଓଡ଼ ଚାଷ କରି ଜମିଟିକୁ ଗୁଣ୍ଡ ଓ ହାଲୁକା କରିଦେବା ଉଚିତ। ଶେଷ ଓଡ଼ ସମୟ ଚାଷ ସମୟରେ ଏକର ପ୍ରତି 8ରୁ 10 ଗାଡ଼ି ସଢ଼ା ଗୋବର ଖତ ଜମିରେ ଭଲ ଭାବରେ ମିଶାଇ ଦେବା ଉଚିତ ଏବଂ ଲଗାଇବା ସମୟରେ ଏକର ପ୍ରତି 10 କେଜି ଯବକ୍ଷାରଜାନ, 10 କେଜି ଫସ୍ଫରସ୍ ଭଲ ଭାବରେ ସିଆରରେ ମାଟିରେ ମିଶାଇ ଦେଇ ଗଛଟିକୁ ଲଗାଇବା ଉଚିତ। ଜମିଟିକୁ ଛୋଟ ଛୋଟ ପଟାଳିରେ, ଯାହାର ଚଉଡ଼ା 1 ମିଟର ଓ ଲମ୍ବା 3ରୁ 4 ମିଟର ହୋଇଥିବ, ସେହିପରି ପଟାଳିରେ ବିଭକ୍ତ କରିଦେବା ଉଚିତ ଏବଂ ଧାଡ଼ିକୁ ଧାଡ଼ି ପ୍ରାୟ 40ରୁ 60 ସେଣ୍ଟିମିଟର ଓ ଗଛକୁ ଗଛ 30 ସେଣ୍ଟିମିଟର ଦୂରତାରେ ଲଗାଇବା ଉଚିତ। କିନ୍ତୁ ସେବାକୁଲିସ୍ ରେଡ୍ ଗଛଟି ଅଧିକ ବଢ଼ିଥାଏ, ତେଣୁ ଗଛକୁ ଗଛ ଓ ଧାଡ଼ିକୁ ଧାଡ଼ି 90 ସେଣ୍ଟିମିଟରରୁ 1 ମିଟର ପର୍ଯ୍ୟନ୍ତ ଦୂରତା ରଖି ଲଗାଯାଇଥାଏ। ଗଛ ଲଗାଇବାର ପ୍ରାୟ 3 ସପ୍ତାହ ପରେ, ଅର୍ଥାତ୍ 21 ଦିନ ପରେ କୋଡ଼ା ଖସା କରି ଜମିରୁ ଘାସ ବାଛି ଗଛ ମୂଳକୁ ହୁଡ଼ା ଟେକିଦେବା ଉଚିତ ଏବଂ ଗଛ ମୂଳଟିକୁ ସର୍ବଦା ପରିଷ୍କାର ରଖିବା ଉଚିତ। ଲଗାଇବାର 3 ମାସ ପରେ ଆଉଥରେ 8ରୁ 10 କେଜି ଯବକ୍ଷାରଜାନ, 15 କେଜି ଫସ୍ଫରସ୍ ଓ 15 କେଜି ପଟାସ ସାର ପ୍ରୟୋଗ କରିବା ଉଚିତ। ଏହି ପରିମାଣର ସାର ଆଉଥରେ 6 ମାସ ପରେ, ଅର୍ଥାତ୍ ତଳି ଲଗାଇବାର 9 ମାସ ପରେ ଏବଂ ଆଉଥରେ 15 ମାସ ପରେ, ଏହିପରି ଦୁଇଥର ପ୍ରୟୋଗ କରିବା ଉଚିତ। ଏହାଛଡ଼ା ଯେଉଁ ବଜାରରେ ଜୈବିକ ସାର ମିଳୁଛି, ରାଲିମିଲ୍, ଷ୍ଟେରାମିଲ୍ ଇତ୍ୟାଦି, ସେଥିରୁ 50 ଗ୍ରାମ ଲେଖାଏଁ ପ୍ରତି ଗଛ ମୂଳରେ ପ୍ରୟୋଗ କଲେ ଗଛଟି ହୃଷ୍ଟପୃଷ୍ଟ ହୋଇ ବଢ଼େ, ତତ୍ସଙ୍ଗେ ସଙ୍ଗେ ଫୁଲରେ ମଧ୍ୟ ଚମକ ଆସିଥାଏ।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଖୋର୍ଦ୍ଧା ଜିଲ୍ଲାର ଲୋକନାଥପୁର ଗ୍ରାମର ଚାଷୀ ଦେବେନ୍ଦ୍ର ପାଣିଗ୍ରାହୀ, ସେ ବାଇଗଣ ଫସଲରେ ଫଳ ଓ କାଣ୍ଡବିନ୍ଧା ପୋକର ପରିଚାଳନା ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ନ କରିବା, ତେବେ ତାଦ୍ୱାରା ଆମକୁ 70ରୁ 100 ଭାଗ ଆମର ଅମଳ ହେବାର ଚାନ୍ସ ଥାଏ। ଆମେ ଚାଷୀ ଭାଇମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି କି ତେଣୁ ଯଦି ଆପଣ ଫସଲ ଭଲସେ କରି ସେଥିରୁ ଲାଭବାନ ହେବାକୁ ଚାହୁଁଛନ୍ତି, ଯେଉଁ ସମନ୍ୱିତ କୀଟ ପରିଚାଳନା ଆମେ କହୁଛେ ତାକୁ ଅବଲମ୍ବନ କରିବା ଦରକାର। ଖାଲି ଔଷଧ ପକାଇଦେବା ଛଡ଼ା ଆମେ ଯଦି ସମନ୍ୱିତ କୀଟ ପରିଚାଳନା କରିବା ଏବଂ ପୋକଟିକୁ ଭଲସେ ଚିହ୍ନିବା, ତାଦ୍ୱାରା ଆମେ ବେଶୀ ଉପକୃତ ହେଇପାରିବା। ପୋକଟିକୁ ଚିହ୍ନିବାର ମୁଖ୍ୟ ହେଉଛି କି ଆମର ମାଇ ପୋକଟି ବା ତାର ଯେଉଁ ବୟସ୍କ ପୋକଟି, ସେଇଟା ଦେଖିବାକୁ ସମ୍ପୂର୍ଣ୍ଣ ଧଳା ଏବଂ ତାର ଡେଣାରେ ବାଦାମୀ ରଙ୍ଗର ଦାଗମାନ ଥାଏ। ତେଣୁକରି ସମ୍ପୂର୍ଣ୍ଣ ଧଳା ପୋକଟି ଆପଣ ଯେତେବେଳେ ଦେଖୁଛନ୍ତି ବାଇଗଣ ଫସଲ ଉପରେ ଏବଂ ସେଥିରେ କିଛି କିଛି ବାଦାମୀ ରଙ୍ଗର ଦାଗ ରହୁଛି, ଆପଣ ଜାଣିବେ ଏଇଟା ଏଇ ପ୍ରଜାପତିଟି ହେଉଛି ଫଳବିନ୍ଧା ପୋକର। ଏବଂ ତାର ଶୁକଟି ଦେଖିବା ଈଷତ୍ ହଳଦିଆ ବର୍ଣ୍ଣର ଏବଂ ତାର ଦେହ ଉପରେ ଛୋଟ ଛୋଟ ଦାଗମାନ ଥାଏ। ଯଦି ଏଇଟା ହେଉଛି ମୁଖ୍ୟ କି ଆମେ ପୋକଟିକୁ କେମିତି ଚିହ୍ନିବା। ଯଦି ଆମେ ପୋକଟିକୁ ଠିକ୍ସେ ଚିହ୍ନି ପାରିବା, ଦେନ୍ ତା ଦ୍ୱାରା ଆମେ ଭଲସେ ତାର ପରିଚାଳନା ପଦ୍ଧତିକୁ ଅବଲମ୍ବନ କରିପାରିବା। ଯେମିତିକି ପୋକଟି କେମିତି ତାର ଜୀବନ ପ୍ରକ୍ରିୟା ନିର୍ବାହ କରିଥାଏ, ମେନ୍ ହେଉଛି ସେ ପୋକଟି ତାର ପ୍ରଜାପତିଟି ଗଛର ପତ୍ର ଏବଂ ଫୁଲରେ ଅଣ୍ଡା ଦେଇଥାଏ, ଯଦ୍ୱାରା କି ସେ ପୋକଟି ଯେତେବେଳେ ଅଣ୍ଡାରୁ ଫୁଟିବା କ୍ଷଣି ସେ ଡାଳ କାଣ୍ଡ ଭିତରେ ପଶିଯାଏ ଏବଂ କାଣ୍ଡଟି ଶୁଖିଯାଏ। ଆମେ ଯେତେବେଳେ ବିଲରେ ଦେଖିବା କି ବାଇଗଣ ଗଛର କାଣ୍ଡ ଗୁଡ଼ିକ ଶୁଖିଯାଇଛି, ସେଥିରୁ ଆମେ ଜାଣିପାରିବା କି ଆମ ଗଛକୁ କାଣ୍ଡବିନ୍ଧା ପୋକ ଆକ୍ରମଣ କରିଛି।
ସେଇ କାଣ୍ଡବିନ୍ଧା ଏବଂ ଫଳବିନ୍ଧାକୁ କଣ୍ଟ୍ରୋଲ କରିବାକୁ ହେଲେ ଆମେ ସାଧାରଣତଃ ଖରାଟିଆ ଚାଷ କରିବା, ଆମର ପଦରକୁ ସଫା ରଖିବା ଏବଂ ତା ସହିତ ଯେତେବେଳେ ଖରାଟିଆ ଚାଷ କରୁଥିବା କାର୍ବୋଫ୍ୟୁରାନ୍ ଯଦି ଆମେ ପ୍ରୟୋଗ କରିକି ଯଦି ଆମେ ଖରାଟିଆ ଚାଷ କରିବା, ତାଦ୍ୱାରା ଆମର ଏଇ କାଣ୍ଡବିନ୍ଧାକୁ କିଛି ମାତ୍ରାରେ କଣ୍ଟ୍ରୋଲ କରିପାରିବା।
ଯେଉଁ ଆମେ କହୁଛନ୍ତି ମନିଟରିଂ ବା ପୋକକୁ କେତେ ପରିମାଣରେ ପୋକ ଲାଗୁଛି ତାକୁ ଜାଣିବା, ସେଥିପାଇଁ ଆମେ ଫେରୋମୋନ୍ ଜନ୍ତା ବା ସଙ୍ଗ ଆକର୍ଷକ ଜନ୍ତା ଆଜିକାଲି ମିଳୁଛି, ତାକୁ ଏକର ପ୍ରତି 5ଟି ହିସାବରେ ଯଦି ଆମେ ଲଗେଇବା ବା ହେକ୍ଟର ପ୍ରତି 20ଟି ହିସାବରେ ଯଦି ଆମେ ଲଗାଉଛନ୍ତି, ତଦ୍ୱାରା ଆମେ ତାର ନିୟନ୍ତ୍ରଣ ବି ହେଇପାରିବ। ଦ୍ୱିତୀୟ ହେଉଛି ଆମର ପାରମ୍ପରିକ ଉପାୟ ବା କଲଚରାଲ ପ୍ରାକ୍ଟିସ୍ ଆମେମାନେ ଯେଉଁଟାକୁ କହୁଛନ୍ତି, ସେଥିରେ ଆମେ କ'ଣ କରିବା, ଯେତେବେଳେ ଆମେ ବିଲରେ ଦେଖିବା କି ଗଛ ଗୁଡ଼ିକରେ କାଣ୍ଡ ଗୁଡ଼ିକ ଶୁଖିଯାଇଛି, ସେ କାଣ୍ଡ ଗୁଡ଼ିକୁ କାଢ଼ିଦେବା ଦ୍ୱାରା ଆମେ ବହୁତ ବହୁତ ପରିମାଣରେ ଗଛକୁ ବଞ୍ଚାଇଥାନ୍ତି ପୋକ ଦାଉରୁ। ତେଣୁକରି ଆମେ ସେଇ ଯେଉଁ ଶୁଖି ଯାଇଥିବା ଡାଳ ଗୁଡ଼ିକୁ କାଢ଼ି ତାକୁ ମାଟିରେ ଯଦି ପୋତିଦେବା, ତାଦ୍ୱାରା ବହୁତ ଗୁଡ଼ିଏ ପୋକ ନଷ୍ଟ ହୋଇଯିବେ। ଦ୍ୱିତୀୟ ହେଉଛନ୍ତି ଆମର ମିତ୍ର କୀଟ। ଗଭର୍ଣ୍ଣମେଣ୍ଟ ଅଫିସ ମାନଙ୍କରେ ଏବେ ଟ୍ରାଇକୋ କାର୍ଡ଼ ନାମରେ କାର୍ଡ଼ ବିକ୍ରି ହେଉଛି। ସେ କାର୍ଡ଼ ଗୁଡ଼ିକୁ ଆଣି ଆମେ ଯଦି ପର ହେକ୍ଟର ପିଛା ଆମେ ଯଦି 50,000 ଅଣ୍ଡା ଦେବା, 2ରୁ 3 ଥର 50,000 ଅଣ୍ଡା ଆରମ୍ଭ କରିବା 20ରୁ 25 ଦିନ ହେଇଥିବା ଗଛରେ ଏବଂ 3 ଥର ସପ୍ତାହେ ସପ୍ତାହେ ବ୍ୟବଧାନରେ ଯଦି ଆମେ ଦେବା, ତଦ୍ୱାରା ମଧ୍ୟ ଆମର ଯେଉଁ ପୋକଟି ବହୁତ ପରିମାଣରେ କଣ୍ଟ୍ରୋଲ ହେଇଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 1800 419 2155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦା ଦିଅନ୍ତୁ,